ନମସ୍କାର। ଆଜି ହେଉଛି ରବିବାର। ଆସିଲୁଣୁ ଆରଥର ରବିବାର ଦିନ ଏ ଘରକୁ ଆସିଲୁଣୁ, ନୂଆ ଘରକୁ। ଆଉ ଭିଡ଼ିଓ ବନା ହେଇନି, ଅଳ୍ପ ଟିକେ ବନେଇକି ରଖିଦେଇଥିଲେ, ଆଉ କିଛି କରାହେଇନି। ଆଜି ସବୁ ଆପଣମାନଙ୍କୁ ଦେଖେଇବେ। ଯେଉଁମାନେ ନୂଆରେ ଦେଖୁଛନ୍ତି, ସେମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ସବୁ ଆଜି ଆଣା ହେଇଛି ସାମାନ ପତ୍ର, ଦେଖାହେବ। ଆହୁରି କିଛି କରାହେଇନି, ରାନ୍ଧା ହେଇନି। ଏବେ ଚା କଲି, ଚା କରିକିରି ଛାଣିଦେଲିଣି, ପିଇବାକୁ ଯାଉଛୁ। ଦେଖନ୍ତୁ, ଚା କରିସାରିଲିଣି, ଚା ହେଇଗଲାଣି। ଏବେ ଚା ଛାଣିଦେଲିଣି, ଛାଣିଛି, ରଖିଛି, ପିଇବୁ ଏବେ। ଦୁଇଟା ନେଇଛି ଚା। ଭାଜି ଧରି ପଳେଇ ଆଇଲିଣି। ଆଜି ଶାଗ ଆଣିଛି, କାଉଁରିଆ ଶାଗ ଆଣିଛି, କାଞ୍ଜି କରିବି। ନାଉ ଗୋଟେ, କେଡ଼େ ବଡ଼ ନାଉ ଗୋଟେ ଧରି ଆଇଛନ୍ତି। ନାଉ ସନ୍ତୁଳା କରିବି। ଅଲଡ଼ି, ମୁନିକା, ଟମାଟୋ, ଧନିଆ ପତ୍ର ସବୁ ଧରି ଆଇଛନ୍ତି। ଆଳୁ ହେଲେ ଆଣିଛନ୍ତି, ତଳ ଅଛି। ଆହୁରି ଗାଧେଇ ନତି ବସିଛନ୍ତି, ଗାଧେଇବେ। କାମ ଯାଇଥିଲେ, 9ଟା 12ଟା ବେଳକୁ ଆସିଲେ, ଶୋଇଥିଲେ ଏତେ ମଞ୍ଜି। ସେଇଠି ତୁଳସୀ ଗଛ ସେ ତଳକୁ ଥିଲା, ଏବେ ଏଇଠି ରଖିଦେଇଛି ପାଖଟାରେ। ପାଣି ଡବା ଯାକ ଆହୁରି ସେମିତି ଏକା ଥୁଆ ହେଇଛି, ଜାଗାତରେ ରଖା ହେଇନି ପାଣି ଡବା ଯାକ। ଏଠି ନଡ଼ିଆ ଗଛ, କଦଳୀ ଗଛ, ଏପଟେ ଘର, ସେପଟେ ଘର, ଚାରିପଟେ ଘର ଅଛି। ହଉ, ମୁଁ ରହୁଛି, ପରେ କଥା।
ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଜି ଉଠିଲା ବେଳକୁ ଆଜ୍ଞା ଡେରି ହେଲା, ରାତ୍ର 12ଟା ବେଳକୁ ଡ୍ୟୁଟିରୁ ଆସିଲି। ଆଉ ଏବେ ଉଠିଲି, ଚା ମଧ୍ୟ ପିଇନି, ଦାନ୍ତ ହେଲେ ଘଷିନି, ଗାଧେଇନି। ଆପଣମାନେ ଦେଖୁଥିବେ, ଏସବୁ ଯାଇ ରାଇସନ ସାମାନ ଆଜ୍ଞା ପୁରା ମାସ ଯାଏ ପାଇଁ ଭରିବାକୁ ପଡ଼ିଲା। ମ୍ୟାଡ଼ାମ୍ ରଖେଇଦେଲେଣି ଆଜ୍ଞା, ଉଠିକି ଗାଳି କଲି, ସେ ଗଲି। ଆଉ ଏଠି କ୍ଷୀରରେ ଆଜ୍ଞା ଅଭାବ ହେଉଛି, ସକାଳୁ ଚା ଟିକେ ପିଉଛି, ଅମୁଲ ସ୍ପ୍ରେ ଗୋଟେ ଧରି ପଳେଇଲି, ଡାବାରେ ରଖିଦେଲେ ବୁଢ଼ୀଟା ଆସି ଟିକେ କରିକି ଦେଉଥିବ, ବୁଢ଼ା ପିଉଥିବ କହିକିରି କହୁଥିବ। ଆପଣମାନେ ଦେଖିପାରୁଥିବେ, 5000 ଟଙ୍କାର ପୁରା ରାଇସନ ଏବେ ଗୋଟେ ଦିନରେ ଆଜି ଭରିବାକୁ ପଡ଼ିଲା ସବୁ ସାମାନ। ମୋ ସାମାନ ଆପଣମାନଙ୍କୁ ମୁଁ ଗାଧା ପାଧା ହେଇସାରିଲେ ସବୁ ଦେଖେଇବି କ'ଣ କ'ଣ ଆଣିଛି। ଆଉ ଦେଖୁଥିବେ ଆପଣମାନେ, ଏଇଠି ମ୍ୟାଡ଼ାମ୍ ବାଲ୍ଟି ପକାଇ ଦେଇଛନ୍ତି ଆଜ୍ଞା କୂଅ ଭିତରେ। ଏବେ ଏକା ଯିବି କୂଅରୁ କାଢ଼ିବା ପାଇଁ ବାଲ୍ଟି। ଆଉ ହଉ, ମୁଁ ଗାଧେଇଲେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିପାରୁଥିବେ ଆଜ୍ଞା, ଇଏ ମ୍ୟାଡ଼ାମ୍ ଆଜ୍ଞା ବାଲ୍ଟି ପକାଇ ଦେଇଛନ୍ତି। ଦେଖ, ବାଲ୍ଟିଟା ଦେଖେଇଦେ ଟିକେ। ବାଲ୍ଟି ପକାଇ ଦେଇଛନ୍ତି ଆଉ ଏ କୂଅରେ ଆଜ୍ଞା ମୁଁ ଯାଉଛି କାଢ଼ିବାକୁ ଏ ନନ୍ଦ କୂଅଟାକୁ। ବେଶୀ ନାହିଁ, ତିନି ଚାରିଟା ପୋତା ହେଇଛି। ଆଉ ଟିକେ ଡର ଲାଗୁଛି, ମୁଁ ଟିକେ କାଇଲା ଲୋକ ତ ଆଜ୍ଞା, ଆଉ ଡର ଯାଉଛି। ଆଉ ଟିକେ ଦେଖନ୍ତୁ।
దిగుతున్నాడు అది దిగోని నేనే కడదాం అనుకున్నాను. ఇక్కడ రైస్ ప్యాకెట్లు ఎంత తెచ్చేసినారు? రెండు ప్యాకెట్లు ఇస్తారు.
ଏ ଏତେ ମାଟି ରାନ୍ଧିଛ ନା ନାଇଁ ଆହୁରି? ହେଲା, ବାର ବାର ଭୋକ କଲାଣି, ଭୋକ କଲାଣି। ଖାଇବା କ'ଣ କ'ଣ କରିଛ ଆଜି?
ଚିକନ, ଡାଲି,
ଡାଲି, ଭାତ। ଖାଇବା ବାଡ଼ ଭୋକ କଲାଣି ଆଜ୍ଞା।
ଚିକନ ଆଣିଲେ ପଚାରୁଛନ୍ତି କ'ଣ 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 କରୁଛି ବୋଲି ପଚାରୁଛନ୍ତି।
ନାଇଁ, କ'ଣ କରୁଛ?
ହଁ।
ଖାଇବା ନା ଖାଇସାରିଲେ ସାମାନ ପତ୍ର ସବୁ ଆଉ
ହଁ, ସେ ରାତ୍ରି ଭାତ ଥିଲା, ଦେଇଦେଲି।
ରାତିରେ ଭାତ?
ରାତ୍ରି ଭାତ ରାତିରେ ଖାଇନୁ, ସେ ଭାତ ଅଛି।
ହଉ ହଉ, ଦିଅ।
ଆଉ ଏବେ ପୁଞ୍ଜି ପକେଇଲି, ଝିଅ ଖାଇବ ଆଉ।
ହଉ ହଉ, ସେ ନାଉଟା ଟିକେ ଦେଖାଏ, ସେ ନାଉଟା ଆପଣ ଦେଖନ୍ତୁ।
ନାଉଟା ଦେଖେଇଲେ, ନାଉ ଆଣିଛି। ନାଉ ଏଟା କରିବା, ସନ୍ତୁଳା।
ସନ୍ତୁଳା କ୍ଷୀର ପକେଇବି।
କ୍ଷୀର କୋଉଠୁ ଆଣି?
କ୍ଷୀର ଆଣିବା କିଣିକି, କୋଉଠୁ ଆଣିବା ଆମର ଆଉ କୋଉଠୁ ନହେଲେ ଗାଈ ରଖିଲେ ହେଲା, ଆଉ କାମ ନ ଯାଏ ଗାଈ ଗୋଟେ ବି ରଖିଲେ ହବ। ତମେ ଯୋଉ କହିବ ମ୍ୟାଡ଼ାମ, ଜାଣିଲ।
ଝିଅ ପୁଅ।
ବଡ଼ ବଡ଼ ଭୋକ କରୁନି।
ଚାଉଳ ରାନ୍ଧିଥିଲା।
ହଁ, କହୁଛି ଆଜ୍ଞା, ଗଛ ଫଛ ଦେଖନ୍ତୁ ଆପଣମାନେ। ଆଉ ସୁଲସୁଲିଆ ପବନ ହେଉଛି। ଆଉ ଏଇଟା ମସ୍ତ ଜାଗା, ଏଇଟା ଗୋଟେ ଭଲ। ଆଉ ଆପଣମାନେ ଦେଖିପାରୁଥିବେ ଆଜ୍ଞା, ଜାମୁ ଗଛ, ନଡ଼ିଆ ଗଛ, ତାଳ ଗଛ ସବୁ ଅଛି। ଆଉ ଏଇଟା ଏ ଘରଟା ଆଜ୍ଞା ଏବେ ଆମେ ଭଡ଼ାକୁ ନେଇଛୁ। ସପ୍ତାହଟେ ହେଲା। ଏ ଯେଉଁ ଭିଡ଼ିଓ ଆପଣମାନେ ଦେଖିନଥିବେ, ଦେଖନ୍ତୁ। ଆଉ ମୁଁ ସେ ଉପରକୁ ଯାଇକିରି ଏବେ ତିନି ତାଲା ବିଲ୍ଡିଂଟା ନା ଦେଖେଇବି ଆପଣମାନଙ୍କୁ।
ପବନ ହେଉଛି, ଡାବାଟା ଧୋଇକିରି ଶୁଖେଇଥିଲି, କୁଆଡ଼େ ଉଡ଼ିକିରି ପଳେଇଲା ହାରି। ସବୁ ଖାଆ ପିଆ ସରିଲା। ଏବେ ସବୁ କଂସା ଶଙ୍କୁଡ଼ି ସବୁ ମାଜିକିରି ସବୁ ଉପୁଡ଼େଇ ଦେଲି। ଏଇଠି ମାଜିବାକୁ ଭଲ ଦେଇଛି, ଏଇଠି ଅଛି, ମାଜି ଦେଲି ସବୁ କଂସା ଶଙ୍କୁଡ଼ି ସବୁ ମାଜିକିରି ଧୁଆ ଧୁଇ ସବୁ କରିଦେଲି। ସବୁ ଖାଆ ପିଆ ସରିଗଲା। ଆହୁରି ଭାତ ଅଳ୍ପ ଅଛି, ଭାତ ଅଛି, ଡାଲି ସରିଗଲା, ଚିକେନ୍ ଅଛି, ଚିକେନ୍ ଅଛି ଆହୁରି ସବୁ। କ'ଣ କ'ଣ ଆଣିଛନ୍ତି ସବୁ ଦେଖିବା ଏବେ। କାଢ଼ିନି, କିଛି କାଢ଼ିନି, ସବୁ ଅଛି। ଜାଇ ହେଲେ କିଛି ନଥିଲା, ଜାଇ ସରିଯାଇଥିଲା, ବେସନ ସବୁ ସରିଯାଇଥିଲା। ଆଜି ସବୁ ଯାଇକି ଧରି ଆଇଛନ୍ତି। ସବୁ କାଢ଼ିନି, ଟିକେ ଶୋଇପଡ଼ିବା, ଉପର ଓଳି ଉଠିଲେ ସବୁ କାମ କରିବା। ଆହୁରି କପଡ଼ା ଧୁଆ ହେଇନି, କପଡ଼ା ହେଲେ ବତରା ହେଇଛି। ରବିବାର ଦିନ ଏମିତି ଏମିତି ସବୁ କାମ ପଡ଼ୁଛି ଯେ କହିବାକୁ ନାହିଁ। କ'ଣ କରିବି? ଜାଇ ଡବାଟା ଧୋଇ ଦେଇଛି, ଶୁଖେଇନି, ଶୁଖିନି, ଶୁଖିଲେ ଆଣିକି ରଖିବି। ଡବାଟା ଗଡ଼ୁଛି। ହଉ, ମୁଁ ରହୁଛି, ପରେ କଥା ହେବି। ଖଜରା ଆଣିଥିଲେ 2 ପ୍ୟାକେଟ୍।
ଉଠେ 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 ଚାଲିଛି। ଆପଣମାନେ ଦେଖିପାଇପାରୁଥିବେ ଆଜ୍ଞା, ମୁଁ ସକାଳେ ତ ରାଇସନ୍ ସାମାନ ସବୁ ଭରିଛି। କ'ଣ କ'ଣ ଆଣିଛି ଆପଣମାନେ ଭାବୁଥିବେ, ବେଗ୍ଟା ଦେଖେଇଦେଲା, ଇଏ କ'ଣ ଆଣିଛି ନା ଖାଲି ଏମିତି ବେଗ୍ଟା ଦେଖେଇ ଦେଉଛି ଏମିତି। ଆଉ ତମେ ଆପଣମାନେ ଦେଖନ୍ତୁ, ଇଏ ଖଜୁରୀ 2 ପ୍ୟାକେଟ୍ ଆଣିଛି, ଖଜୁରୀ ଆଜ୍ଞା, ଖଜୁରୀ କୋଳି। ହଁ, କଟା ଯାକ। ଇଏ ମରିଚ ପାଉଡ଼ର ଆଜ୍ଞା, ଦେଖିବେ ଆପଣମାନେ, ଏଭରେଷ୍ଟର ଓରିଜିନାଲ୍। ଇଏ ହେଉଛି ଅଧ କେଜି। ହଁ, ଆପଣମାନେ ଦେଖିବା ପାଇଁ ଇଏ 2ଟା ସାଲାଡ଼ ପ୍ୟାକେଟ୍ ଆଣିଦେଇଛି। ଏସବୁ ପୁଡ଼ିଆ ପୁଡ଼ିଆ ଆଜ୍ଞା ଦେଖ, ଗରମ ମସଲା, ମଟନ୍ ମସଲା, ଚିକେନ୍ ମସଲା, ଏଗୁଡ଼ାକ ସବୁ କ'ଣ ଆପଣମାନଙ୍କୁ କହୁଥିବି କି ଆଜ୍ଞା? ଏଇଟା ଘିଅଟା ଆଜ୍ଞା ଆଣିଦେଇଛି ପୁରା ମାସ ପାଇଁ, ଭଲ ସବୁ ଟିକେ ସ୍ପାଇସି ହେଲେ ପକେଇବା ପାଇଁ। ଆଉ ଏସବୁ ମସଲା ମସଲି,
ଜିରା ସୋରିଷ ଯାକ ମସଲା
ସବୁ। ଏଇଟା ଚାରିପତି ଫ୍ରି ଦେଇଛି ନାଇଁ। ଏଇଟା ଚିନି ଆଣିଦେଇଛି ଆଜ୍ଞା, ୟା ତ ପ୍ୟାକେଟ୍ ହେଉଛି, ପ୍ୟାକେଟ୍ ଦେଇଛନ୍ତି ଆଉ ଘିନି ଆଣିଛି। ଆଉ ଆପଣମାନେ ଦେଖିପାରୁଥିବେ, ଏ ଶୁଖିଲା ମରିଚ ଡାଲିରେ ପକେଇଲା ଆଜ୍ଞା ଟିକେ ହେବ ଭଲ। ଆଉ ଏ ବାଟଲା ଚଣା, ଏଇଟା କ'ଣ ମଟନ୍ ମସଲା, ଚାଇପତି। ଇଏ ହଳଦୀ ଗୁଣ୍ଡ ଖୋଲା ଆଜ୍ଞା, ଅଧ କେଜି। କିସମିସ, ଏ ପାଇସ୍ ଫାଇସ୍ ଟିକେ ପକେଇବା ଆଜ୍ଞା।
ଭାଲିଆ ଥିଲା, ଭାଲିଆ।
ଭାଲିଆ ଅଛି, ଦେବି, ପକେଇ ଦେଖେଇଦେଲେ ଆପଣମାନଙ୍କୁ। ଆଉ ଆଜ୍ଞା ଆମେ ଟିକେ ବେଶୀ ବରକାଡ଼ିଆ ଆପଣମାନଙ୍କୁ କହୁନୁ। ଏ ପାମାଇଲ ତେଲ ମୁଁ ଗୋଟେ 4 ପ୍ୟାକେଟ୍ ଘିନି ଆଣିଛି। ଆଉ ଚଳଉଛୁ, କାରଣ ଡାବା ଆଣୁଛୁ ଆଜ୍ଞା, ଟିକେ ରେଟ୍ ଅଛି ତ ତେଲ। ଆଉ 4 ପ୍ୟାକେଟ୍ ଆଜ୍ଞା, 2 ପ୍ୟାକେଟ୍ ପକେଇଲେ ଆଉ 2 ପ୍ୟାକେଟ୍ ଦେଖାଉଛୁ। ସେଟା ଆଜ୍ଞା ଉପରେ ଭାବୁଥିବେ, ଆପଣ ଦେଖିଦିଅନ୍ତୁ। ବୋଲୁଛି 2ଟା ଦେଖେଇ ଦେଇକିରି 4 ପ୍ୟାକେଟ୍ ଆଣିଛି। ଆଉ ଏଇଟା ଆମେ ଗୋଟେ କଲୋନୀରେ ଅଛୁ ଆଜ୍ଞା, ଏ ପାଖରେ ଦୋକାନ ଫୋକାନ ନାହିଁ, ସେଥିପାଇଁ ଗୋଟେ ମାସ ପାଇଁ ମୁଁ ଆଜ୍ଞା ସାମାନ ଭରି ଦେଉଛି। ହଜାର ବାର ଆଣିଥିଲେ, କ'ଣ ହେଲା ଡାବାଟା କିଲୋ?